ଆମ ମହାବୀର ସେଠି ଭାରି ଧ୍ୟାନମଗ୍ନରେ କ'ଣ ଗୋଟେ କରୁଛି, ପାଠ ପଢ଼ୁଛି ନା କ'ଣ କରୁଛି ଆଜି ଦେଖିବା। ସେ ତ ପାଠ ପଢ଼ିଲା ପିଲା ନୁହଁ, କ'ଣ କରୁଛି ଆଜି ଟିକେ ଦେଖିବା। ଇରେ ହେଇ, ଏଠି କ'ଣ ଚିତ୍ର ଆଙ୍କୁଛି ସ୍କେଚ୍ ପେନ୍ ଧରିକିରି, ଦେଖେ କି ଚିତ୍ର। ଝିଅ ତ ଆମର ଆଙ୍କୁଛି ପତାକା, ବଢ଼ିଆ ସୁନ୍ଦର ହେଇଛି ତାର। ଦେଖେ ଇଏ ମହାବୀର।
ଆଜ୍ଞା।
ଏଇ ଭଲ ବାଗେଇକି ଆଜ୍ଞା କହୁଛୁ ଯେ, ଆଉ ଇଏ କି ଚିତ୍ର ଆଙ୍କୁଛୁ ଆ?
ଗଣେଶ ଠାକୁର।
ଇଏ ଗଣେଶ ଠାକୁରଙ୍କର ଆଙ୍କୁଛୁ? ଦେଖେଇ। ଆରେ ଇଏ ତ କିଛି ଜଣା ପଡ଼ୁନାହିଁ। ଆହା, କେଡ଼େ ସୁନ୍ଦର ଚିତ୍ର ତୁ କରିଛୁ। ଏ ନଜର ନାଗିଯିବ, ଗୋଟେ କଳା ଟିକାଟେ ଦେଇଦେ କରରେ। କିଏ ନଜର ଫଜର ଦବ? ଏତେ ସୁନ୍ଦର କଳା ତୋଠି ଅଛି, ଖୁନ୍ଦି ହେଇକିରି ଗୁଣ, ଏ ମାନିବାକୁ ପଡ଼ିବ, ବୁଝିଲୁ? ଏଁ।
କେତେ ବୁଢ଼ୀଟା।
ହଁ, ତୋତେ ଟିକେ ନାଜ ମାଉନି ହଇରେ? ଏଁ, ଏ ଆମ ସୋମକୁ କହିଲେ ହେଲେ ସେ ତୋଠୁ ଭଲ ଚିତ୍ର କରିବ। ତୁ ଗାରେଇ ମାରେଇକି କରିଛୁ ଠାକୁରଙ୍କ ଚିତ୍ର, କେଡ଼େ ସୁନ୍ଦର ଭାବରେ କରିବା କଥା, ସେ ଜଣା ପଡ଼ୁନାହାନ୍ତି ଗଣେଶ ଠାକୁର କି କ'ଣ, କିଛି ଜଣା ପଡ଼ୁନାହାନ୍ତି। ତୁ ଆଉ ଥରେ କରିବୁ କ'ଣ? ଆମେ ଦେଖିଲେ ବେହୋସ ହେଇକି ମରିବା ପାଇଁ କି? ଓ, ତୁ ଠାକୁରଙ୍କର ଚୁଟି କରିବୁ? ଏଁ। ଆରେ ବାବାରେ, ତୁ ଆଉ କରନା, ବୁଝିଲୁ? ତୋତେ ତ ନାଜ ସରମ କିଛି ନାହିଁ, କିଛି ଆସିବନି। ସବୁ ନଷ୍ଟ ଫଷ୍ଟ କରି ସ୍କେଚ୍ ପେନ୍ ଆଣିକି ସବୁ ନଷ୍ଟ କରୁଛୁ। ଆଁ, ବସି ପାଠ ପଢ଼ା। ମୁଁ କହିଲି ପାଠ ଆଉ ପଢ଼ୁଛି କି ଆଉ, ଦେଖିଲା ବେଳକୁ ଏଇ କାରସିଟି ଚଲେଇଛୁ। ଆଁ ଏରି ଏ ଜୁଲିର ଏଇଠି କେଡ଼େ ସୁନ୍ଦର କରିଛି ଦେଖିଲ ପତାକା ଇଏ। ଏଁ, ଏ ବଢ଼ିଆ ସୁନ୍ଦର ହେଇଛି। ଆଉ ତୁ କେଉଁ କୂଳକୁ ନୁହଁ, ବୁଝିଲୁ?